ଆମେ ଶ୍ରୀକ୍ଷେତ୍ରର ଗୋଟିଏ ଅଗ୍ରଣୀ ମଠ ମଧ୍ୟରେ ଆମେ ଉପସ୍ଥିତ ଅଛୁ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପବିତ୍ର ଝୁଲଣ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମଠ ମଧ୍ୟ ସଜ୍ଜିତ ହୋଇଛନ୍ତି ଏବଂ ମଠ ମଧ୍ୟରେ ଯେଉଁ ଇଷ୍ଟ ରହିଛନ୍ତି ବେଣୁଗୋପାଳ ଏବଂ ଲକ୍ଷ୍ମୀ, ସେ ମଧ୍ୟ ଝୁଲଣର ଏହି ପବିତ୍ର ମଞ୍ଚରେ ସେ ମଧ୍ୟ ବିରାଜିତା ଏବଂ ବିରାଜିତ ହୋଇ ଝୁଲଣର ଯେଉଁ ମହାର୍ଘ ପର୍ବର ଅଂଶୀକୃତ ହୋଇ ସେ ମଧ୍ୟ ପବିତ୍ର ଝୁଲଣ ଯାତ୍ରାରେ ଅଗଣିତ ଶ୍ରୀକ୍ଷେତ୍ରର ଅଗଣିତ ଭକ୍ତ ସମୁଦାୟଙ୍କୁ ସେ ଦର୍ଶନ ଦେଉଛନ୍ତି। ଏବଂ ଆଉ ଗୋଟିଏ ଅପୂର୍ବ ଦୃଶ୍ୟ ଏଠି ପରିଲକ୍ଷିତ ହୁଏ। ଶ୍ରୀକ୍ଷେତ୍ରର ଏଇ ଯେଉଁ ଅଗ୍ରଣୀ ମଠ ରହିଛି, ରାମାନୁଜଙ୍କର ସମୟରେ ଯେତେବେଳେ ରାମାନୁଜ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାମାନୁଜଙ୍କର ଆଗମନ ସମୟରେ ଏହି ପ୍ରସିଦ୍ଧ ମଠର ନିର୍ମାଣ ହେଇଛି ବା ପ୍ରତିଷ୍ଠା ହେଇଛି। ଏହି ମନ୍ଦିର ପ୍ରତିଷ୍ଠା ରାମାନୁଜଙ୍କ ସମୟରେ ହେଇଛି ଏବଂ ସେ ସମୟରୁ ଅଦ୍ୟାବଧି ଝୁଲଣ ଯାତ୍ରା ସ୍ୱତନ୍ତ୍ର ଭାବରେ ଏଠି ପାଳନ କରାଯାଉଛି। ବିଧି ଅନୁସାରେ, ବିଧିର ସ୍ୱତନ୍ତ୍ର ବ୍ୟାପୃତ ନେଇ ସୁନ୍ଦର ପରିସୀମା ମଧ୍ୟରେ ଏହି ଝୁଲଣ ଯାତ୍ରା ମଧ୍ୟ ପାଳନ କରାଯାଉଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଗୋଟିଏ ପଟେ ମା ବେଣୁଗୋପାଳ ଏବଂ ଲକ୍ଷ୍ମୀ ବିରାଜିତା ହୋଇଥିବା ସ୍ଥଳେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କ ସହିତ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଝୁଲଣ ବେଦୀରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଯେଉଁ ଶାଳଗ୍ରାମ ଭଗବାନ ଅଛନ୍ତି, ଯାହାକୁ ଶାସ୍ତ୍ରକାରମାନେ ସୁନ୍ଦର ଭାବରେ ଅଭିହିତ କରିଛନ୍ତି, ଶିଳା ବ୍ରହ୍ମ ସ୍ୱରୂପେଣ ଇନ୍ଦ୍ର ନୀଳମଣି ଦ୍ୟୁତି ସାକ୍ଷାତ ବ୍ରହ୍ମମୟ ମୂର୍ତ୍ତି ଭକ୍ତି ମୁକ୍ତି ପ୍ରଦାୟକ, ସ୍ୱତନ୍ତ୍ର ଭାବରେ ଶାଳଗ୍ରାମ ଭଗବାନଙ୍କର ମୂର୍ତ୍ତି ମଧ୍ୟ ଏଠି ଅପୂର୍ବ ସଂଯୋଗର ସହିତ ଝୁଲଣ ଯାତ୍ରାର ଅଂଶ ବିଶେଷ ହୋଇ ସେ ମଧ୍ୟ ଝୁଲଣ ଯାତ୍ରାରେ ଅଗଣିତ ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ତଥ୍ୟ ସମ୍ବଳିତ ଏବଂ ଜଗନ୍ନାଥଙ୍କର ଏହି ପରମ ପବିତ୍ର ଝୁଲଣ ଯାତ୍ରାର ଅବ୍ୟବହିତରେ ସୁନ୍ଦର ଭାବରେ ଏଇ ଯେଉଁ ଜିଅର ସ୍ୱାମୀ ମଠ, ଆମେ ଯେଉଁ ମଠରେ ବର୍ତ୍ତମାନ ଉପସ୍ଥିତ ଅଛେ, ମହାପ୍ରଭୁଙ୍କର ଯେଉଁ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ଅନୁକ୍ରମରେ ମଧ୍ୟ ସେ ଅନୁକ୍ରମ ବିଧିକୁ ପରିଲକ୍ଷିତ କରି ସୁନ୍ଦର ଭାବରେ ଏଠି ଝୁଲଣ ଯାତ୍ରା ମହାପ୍ରଭୁଙ୍କର ପାଳିତ ହୋଇଥାଏ। ଏବଂ ଏଇ ଯେଉଁ ଝୁଲଣ ଯାତ୍ରା, ଝୁଲଣ ଯାତ୍ରାର ଅବ୍ୟବହିତରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆପଣମାନେ ପୂର୍ବରୁ ଦେଖିଥିଲେ, ଏଠି ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ସେ ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ବେଦ ପାଠ, ସୂକ୍ତ ପାଠ ଏବଂ ସଂହିତା ମଧ୍ୟ ପାଠ କରିଥିଲେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଉତ୍ସବ ଏଠି ପ୍ରତିପାଳିତ ହୋଇଛି। ଏବଂ ଶ୍ରୀକ୍ଷେତ୍ରର ଯେଉଁ ମହାର୍ଘତା ରହିଛି, ଦ୍ୱାଦଶ ଯାତ୍ରା ବିଧାନ ରହିଛି ମହାପ୍ରଭୁଙ୍କର, ସେଇ ଦ୍ୱାଦଶ ଯାତ୍ରା ବିଧାନ ମଧ୍ୟରେ ଏହି ସୁନ୍ଦର ଝୁଲଣ ଯାତ୍ରା ଏଠି ମହାପ୍ରଭୁଙ୍କର ଐତିହ୍ୟର କୀର୍ତ୍ତିରାଜି ସ୍ୱରୂପ ସୁନ୍ଦର ଭାବରେ ପାଳିତ ହେଉଛି।